ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଅନେକ ଉପାୟ ବର୍ଣ୍ଣନା କରାଯାଇଛି। ମାନ୍ୟତା ଅନୁଯାୟୀ ମୁଖ୍ୟ ଦରଜାର ସମ୍ପୂର୍ଣ୍ଣ ଘର ସହ ଗଭୀର ସମ୍ବନ୍ଧ ରହିଛି। ଏହା ମାଧ୍ୟମରେ ସକାରାତ୍ମକ ଓ ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିଥାଏ। ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ପାଇଁ କିଛି ସରଳ ଉପାୟ ରହିଛି, ଯାହାକୁ ଆପଣାଇବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ସେହିପରି ଗୋଟିଏ ଉପାୟ ହେଉଛି କର୍ପୂର। କର୍ପୂର ବିନା ପୂଜା ଅସମ୍ପୂର୍ଣ୍ଣ। ଏହା ଘର ବାତାବରଣକୁ ଶୁଦ୍ଧ କରିବା ସହ ପବିତ୍ର କରିଥାଏ। ପାଣିରେ କର୍ପୂର ମିଶାଇ ମୁଖ୍ୟ ଦ୍ୱାର ନିକଟରେ ଛିଞ୍ଚନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଘରର ପ୍ରବେଶ ଦ୍ୱାର ବାହାରର ବାତାବରଣ ଓ ଘର ମଧ୍ୟରେ ଶକ୍ତିର କେନ୍ଦ୍ରବିନ୍ଦୁ। ମୁଖ୍ୟ ଦ୍ୱାରରେ କର୍ପୂର ପାଣି ଛିଞ୍ଚିବା ଦ୍ୱାରା ଘରର ବାତାବରଣ ଶୁଦ୍ଧ ହୋଇଥାଏ, ଅଶୁଭ ପ୍ରଭାବ ଦୂର ହୋଇଥାଏ। ଗ୍ରହଙ୍କ କୁପ୍ରଭାବ କମ୍ କରିବା ପାଇଁ ମୁଖ୍ୟ ଦ୍ୱାରରେ କର୍ପୂର ପାଣି ଛିଞ୍ଚନ୍ତୁ। ନିୟମିତ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହୋଇଥାଏ। ଏହି ଉପାୟ ଦ୍ୱାରା ଗ୍ରହଙ୍କ ଅଶୁଭ ପ୍ରଭାବ ଦୂର ହୋଇ ଘରେ ସୁଖ ସମୃଦ୍ଧିକୁ ଆକର୍ଷିତ କରିଥାଏ। କର୍ପୂରରେ ଶାରୀରିକ ଓ ଆଧ୍ୟାତ୍ମିକ ରୂପରେ ଶାନ୍ତ ଓ ସୁଖ ପ୍ରଦାନ କରୁଥିବା ଗୁଣ ରହିଛି। ମୁଖ୍ୟ ଦ୍ୱାରରେ କର୍ପୂର ପାଣି ଛିଞ୍ଚିବା ଦ୍ୱାରା ଘରେ ଶାନ୍ତ ବାତାବରଣ ବଢ଼ିବା ସହ କର୍ପୂରର ବାସ୍ନା ମନକୁ ଶୁଦ୍ଧ କରିଥାଏ। ମୁଖ୍ୟ ଦ୍ୱାରରେ କର୍ପୂର ପାଣି ଛିଞ୍ଚିବା ଦ୍ୱାରା ଦେବୀ ଦେବତାଙ୍କର ଆଶୀର୍ବାଦ ମିଳିଥାଏ, ଜୀବନ ସୁଖମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କର୍ପୂର ପାଣିର ଏହି ଉପାୟକୁ ନିଜ ଜୀବନରେ ଆପଣାନ୍ତୁ ଏବଂ ସୁନା ଭଳି ନିଜର ଭାଗ୍ୟ ଚମକାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।